ପାଇକା ନଦୀରେ ଯୁବକଙ୍କ ମୃତ୍ୟୁ। ମାମୁଁ ପୁଅର ବ୍ରତ ଘରରେ ଯୋଗଦେବାକୁ ଆସି ପାଇକା ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଯୁବକ। ନଦୀରେ ବୁଡ଼ି ଯାଇଥିବା ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଳାସପୁର ଗ୍ରାମର ସରୋଜକାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର, ଯାହାଙ୍କର ବୟସ 19 ବର୍ଷ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲାନାସୀ ପଞ୍ଚାୟତର ସାହାରାଡିଆ ଗ୍ରାମରେ ନିଜ ମାମୁଁ ପୁଅର ବ୍ରତଘରକୁ ଯୋଗଦେବାକୁ ଆସିଥିଲେ। ତେବେ ଆଜି ସକାଳୁ ସାହାରାଡିଆ ଗ୍ରାମ ନିକଟରେ ଥିବା ପାଇକା ନଦୀକୁ ମାଉସୀ ପୁଅ ସହ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ତେବେ ସେଥିରୁ ମାଉସୀ ପୁଅ କୌଣସି ମତେ କୂଳକୁ ଚାଲି ଆସିଥିବା ସମୟରେ ଆଶୁତୋଷ ନଦୀର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ରହିଛନ୍ତି। 24 ଘଣ୍ଟା ଅତିକ୍ରମ କଲା ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଛି। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।